Hello guys, welcome back to OS Sonu FF। ତ ଭାଇ ଭଉଣୀମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି କିଛି ଇମ୍ପୋର୍ଟାଣ୍ଟ ବିଷୟରେ କହିବାର ଅଛି ମୋର। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୋର ଯେତେବେଳେ ଫୋନ୍ ନୂଆ ଫୋନ୍ ଆସିଯିବ, ସେତେବେଳେ ଲଙ୍ଗ୍ ଭିଡ଼ିଓ ସବୁ ଅପଲୋଡ଼ ହେବ। ଏବେ ସବୁ ସର୍ଟ ଭିଡ଼ିଓ ଚାଲିବ। କିନ୍ତୁ କ'ଣ ମୋ ଫୋନ୍ ଆସିଗଲା କି ମୁଁ ଲଙ୍ଗ୍ ଭିଡ଼ିଓ କରିବା ଆରମ୍ଭ କଲି? ନା ନା, ଫୋନ୍ ଆସିନି, ସେଇ ପ୍ରୋବ୍ଲେମ୍ ହିଁ ଅଛି। ତ ମନ ଦୁଃଖ କରିବାର ନାହିଁ, ମାନେ ଖୁସିରେ ଭିଡ଼ିଓ ବନେଇବାର ଅଛି ଆମର। ଭିଡ଼ିଓ ଆସିବ, ଯାହା ହଉ ଭିଡ଼ିଓ ଆସିବ, ଯେମିତି ହଉ। ଫୋନ୍ ପୁରା ବହୁତ ଡ୍ୟାମେଜ୍ ହେଇଗଲା, ଆଉ ମୁଁ ଭିଡ଼ିଓ ରେକର୍ଡ଼ କରିବାରେ ବି ସକ୍ଷମ ନାହିଁ। ଯେଉଁ ଟ୍ରେନିଂରେ ମୁଁ ଭିଡ଼ିଓ କରି ଛାଡ଼ୁଥିଲି ୟୁଟ୍ୟୁବରେ, ମୋତେ କିଛି କେହି ଖରାପ ହେଟ୍ ଦେଇନାହାନ୍ତି, କିନ୍ତୁ ସାଙ୍ଗସାଥି ପିଲା ମୋର ଅଛନ୍ତି ଏପଟ ମୋ ଯେଉଁ ଜାଗାରେ ରହୁଛି, କହୁଛନ୍ତି ତୁ ତ ଟ୍ରେନିଂରେ ଭିଡ଼ିଓ କରୁଛୁ, ତୁ କ'ଣ ଜାଣିଛୁ, ତୁ କି ମାଷ୍ଟର ମାରୁଛୁ, ବହୁତ କଥା କହନ୍ତି। କିନ୍ତୁ ମୁଁ ସେ କଥା ମୁଣ୍ଡରେ ପୁରାଇ ମୁଁ ତାଙ୍କୁ କୁହେ, ମୁଁ କହିଲି ତୁ ଗୋଟେ ମାରିକି ମୋତେ ଗୋଟେ ଭିଡ଼ିଓ ଦେଖା, ତାପରେ ମୁଁ ଜାଣିଦେବି। ଜମା ପଠେଇ ପାରନ୍ତିନି, ଖାଲି ଖରାପ କହିବା ଜାଣିଛନ୍ତି, ତାଙ୍କ କଥା ଇଗ୍ନୋର ମାରିବା। ତ ଛାଡ଼ ସେ କଥା। ତ ମେନ୍ ଟପିକ୍ ହେଉଛି, ମୁଁ ଯେଉଁ ଲଙ୍ଗ୍ ଭିଡ଼ିଓ କଲି, କାହିଁକି କଲି ନା, ସର୍ଟ ଭିଡ଼ିଓରେ ଭ୍ୟୁ ଆଇଲା, ସପୋର୍ଟ କଲେ ଲୋକ, ବଟ୍ ମୋର ସବସ୍କ୍ରାଇବର କାଉଣ୍ଟ ହେଲାନି। ଏଇଟା ମୋର ୟୁଟ୍ୟୁବ୍ର ପ୍ରୋବ୍ଲେମ୍ କ'ଣ ମୁଁ କହିପାରିବିନି, କାହିଁକି କାଉଣ୍ଟ ହେଲାନି ତାର ମୁଁ କହିଦେଉଛି। ମୋର ଯିଏ ସବସ୍କ୍ରାଇବର କରିବ, ବେଲ୍ I ନୋଟିଫିକେସନ୍କୁ ଅଲ୍ରେ ସେଟ୍ କଲେ ଯାଇ ମୋ ସବସ୍କ୍ରାଇବର କାଉଣ୍ଟ ହେବ, ନହେଲେ କାଉଣ୍ଟ ହେବନି। ସର୍ଟ ଭିଡ଼ିଓ ତ ଅପସନ୍ ହିଁ ନାହିଁ ନା, ତ କାଉଣ୍ଟ କେମିତି ହେବ? ତ ବହୁତ ସାରା ପ୍ରୋବ୍ଲେମ୍ ହେଲା, ମେହନତ ହେଲା, କିନ୍ତୁ ବଟ୍ ଫଳ କିଛି ନାହିଁ। ତ ଏଇଆ କଥା, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କଲି, କିନ୍ତୁ ଫୋନ୍ ଆଉ ସାଥ ଦେଲାନି, ଫୋନ୍ ସାଥ ଦେଲାନି। ତ ପୁରା ଡ୍ୟାମେଜ୍ ଫୋନ୍, ବହୁତ ବହୁତ ପୁରା ଡ୍ୟାମେଜ୍। ତ ଆଉ କ'ଣ କରିବା, ଭାଙ୍ଗିଆନି, ଲଢ଼ିଆ, ଯାହା ବି ହଉ ଲଢ଼ିଆ। ମନେ ରଖିଥ, କେବେ ଭାଙ୍ଗି ପଡ଼ିବନି, ଲଢ଼ିଆ ମାନେ ଲଢ଼ିଆ। ମୁଁ ଯେନତେନ ପ୍ରକାର ହଉ ମୁଁ ଭିଡ଼ିଓ ଆଣିବା କଥା ହିଁ ଆଣିବି, ସେ ଯାହା ହଉ ଯେମିତି ବି ହଉ। କିନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆଣିବି? ମୋର ଏଇଟା ପ୍ରାଙ୍କ ଚ୍ୟାନେଲ୍ ନୁହଁ, ଗେମିଂ ଚ୍ୟାନେଲ୍। ଗେମିଂ ଚ୍ୟାନେଲ୍ ଅର୍ଥ କ'ଣ? ଗେମ୍ ପ୍ଲେ ଭିଡ଼ିଓ ଅପଲୋଡ଼ କରିବା, ଗେମ୍ ପ୍ଲେ ଉପରେ ଧ୍ୟାନ ଦେବା କଥା। କିନ୍ତୁ ଏବେ ତ ଦେଖୁଥିବ ସବୁ ଭିଡ଼ିଓ, ଅମିତ ହଉ ଯିଏ ବି ହଉ, ଖାଲି ପ୍ରାଙ୍କ ଆଡ଼ୁ ସାଡ଼ୁ। ଏଇଟା ଗେମିଂ ଚ୍ୟାନେଲ୍ ନା ପ୍ରାଙ୍କ ଚ୍ୟାନେଲ୍? ଯଦି gaming channel game play video upload ନ କରି ପ୍ରାଙ୍କ ଭିଡ଼ିଓ ଅପଲୋଡ଼ କରିବ, ସେ ପ୍ରାଙ୍କ ଚ୍ୟାନେଲ୍ ଗୁଡ଼ା ସବୁ କୁଆଡ଼େ ଯିବ? ବୁଝିବା ପାଇଁ ଚେଷ୍ଟା କର, କଣ୍ଟେଣ୍ଟ ବାଛ, ଆଚ୍ଛା କଣ୍ଟେଣ୍ଟ ବାଛ। ଆଉ ସେଇ କଥା ହିଁ ମୋର କହିବାର ଥିଲା। ମୁଁ ପ୍ରାଙ୍କ ଫ୍ରାଙ୍କ ଭିଡ଼ିଓ କିଛି କରିପାରିବି ନାହିଁ। ତାପରେ ଆଉ କ'ଣ କରିବି କ'ଣ କରିବି, ମୁଣ୍ଡ ବହୁତ ଖେଳିଲା। ତ ଏଇଆ କଥା କି ମୁଁ ବି ସେମିତିଆ ନୁହଁ, ମୁଁ ମୋ ନିଜ ସ୍କିଲ୍ ଦେଖାଇ ମୋ ଭିଡ଼ିଓରେ। ମୁଁ ମୋର ସବୁଯାକ ଭିଡ଼ିଓ ଦେଖିବ ମୋ ନିଜ ସ୍କିଲ୍, କାହା ଭିଡ଼ିଓକୁ କପି କରିବା, ଏ କରିକି ଏଡ଼ିଟିଂ କରି ପଠେଇବା, ଏମିତି ବହୁତ ସାରା ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ବହୁତ ଭ୍ୟୁ ଆଉଛି, ବହୁତ ଭ୍ୟୁ ଆଉଛି, ଅନ୍ୟ ଭିଡ଼ିଓ କପି କରିକି ଏଡ଼ିଟିଂ କରିକି ଛାଡ଼ୁଛନ୍ତି, ତା ନାଁ ମୁଁ ଧରିବିନି। ତ ସେଇଆ କଥା, ମୁଁ ସେୟା ପାରିବିନି, ସତ କଥା, ମୁଁ ସେୟା ପାରିବିନି। ତ ମୁଁ ମାଇଣ୍ଡରେ ଖେଳୁଛି କ'ଣ କରିବି କ'ଣ ନାହିଁ, କିନ୍ତୁ ହଁ, ମୋର ରିଆକ୍ସନ୍ ଭିଡ଼ିଓ ସବୁ ଆସିବ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ, କାରଣ ସିଚୁଏସନ୍ ଖରାପ। ରିଆକ୍ସନ୍ ଭିଡ଼ିଓ, ସେ ଗେମ୍ ପ୍ଲେ ଭିଡ଼ିଓ ହିଁ ଆସିବ। ରାଇଷ୍ଟାର ହୁଅନ୍ତୁ, GW କରଣ ହୁଅନ୍ତୁ, ଯେତେ ସବୁ ଭଲ ଭଲ ଖେଳାଳି, ଗେମ୍ ପ୍ଲେ ଭିଡ଼ିଓ ହିଁ ଆଣିବି। ଆଉ ଗୋଟେ କଥା ମନେ ରଖିଥାଅ, ଫୋନ୍ ହେଲେ ସିଚୁଏସନ୍ ଖରାପ ଅଛି, ଫୋନ୍ ନାହିଁ। ଫୋନ୍ ଯେତେବେଳେ ଆସିବ, ଏ ଓଡ଼ିଶାର ଏକମାତ୍ର ଚ୍ୟାନେଲ୍ ହେବ ଯେ ନନ୍ଷ୍ଟପ୍ ଗେମିଂ ଆଉ ଟିମ୍ ଡି ଭଳିଆ ଚ୍ୟାନେଲ୍ ହେଇକି ରହିବ, ସେଇଭଳିଆ ଗିଲ୍ ହେବ। ଆପଣମାନଙ୍କ ଭଲ ପାଇବା ଦେଇ ଚାଲନ୍ତୁ, ବହୁତ ଆଗକୁ ଯିବା। ମୁଁ ଏଇଟା ଆଜି ଗୋଟେ କଥା କହୁଛି, ନନ୍ଷ୍ଟପ୍ ଗେମିଂର ଗିଲ୍ ପିଲାଙ୍କୁ ଆମ ଓଡ଼ିଆ ପିଲା ଯଦି ନ ହରେଇକି ଆସିବା, ତାହେଲେ ମୋତେ ତୁମେ କହିବ। କିନ୍ତୁ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ତ ଏତିକି ମୋର କହିବାର ଥିଲା ଏଇ ଭିଡ଼ିଓରେ। ତ ସପୋର୍ଟ କରି ଚାଲ ଆଉ ସବସ୍କ୍ରାଇବ୍ କର, ଏ ଓଡ଼ିଶା ଚ୍ୟାନେଲକୁ ଆଗକୁ ନିଅ। ଶୁଦ୍ଧ ଓଡ଼ିଆ କମେଣ୍ଟ୍ରି ସହିତ ରିଆକ୍ସନ୍ ଭିଡ଼ିଓ ଆସିବ। ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନ୍ୟୁ ଟପିକ୍ର ସାଙ୍ଗରେ। ତବ ତକ के लिए bye bye, take care and love you guys, bye bye.